ଷ୍ଟୁଡେଣ୍ଟ, ଆଜି ଆମେ କ୍ଲାସ୍ ସେଭେନ୍ଥର ଗ୍ରାମାର ସମସ୍ତେ ବାହାର କରିବା। ପେଜ୍ 11 ଗ୍ରାମାର ବହିର page 7, exercise 11, page 7, exercise 11। ଏଠି ଆମର ଦେଇଛି ଫାଇଣ୍ଡ ଆଉଟ୍ the pronouns. ତ ମୁଁ ଆଗରୁ କିଛି ଧାରଣା ଦେଇଥିଲି, ପ୍ରୋନାଉନ୍ସ ଯୋଉଟା କି ଆମର ସର୍ବନାମ। ସର୍ବନାମ ବିଷୟରେ ଆମେ ପଢିଥିଲେ। ତେଣୁ ଏଠି ସେଇଗୁଡାକ ଆମେ ଏଠି ଆଲୋଚନା କରିବା। ପ୍ରୋନାଉନ ବା ସର୍ବନାମ, ପେଜ 7 ର ଆମର ଏକ୍ସରସାଇଜ 11 ସମସ୍ତେ ଦେଖିବା। ଫାର୍ଷ୍ଟ ଆମର ଦେଇଛି ଏଠି ଏକ୍ସରସାଇଜ 11 ରେ "I am a boy." ତେଣୁ ତାର ଆନ୍ସର ଆମେ ଲେଖିବା। ଯୋଉଗୁଡାକ ପ୍ରୋନାଉନ ଯୋଉ ଆନ୍ସର ଘରେ ଦେଇଛି ଏପଟେ, ସେଇଠି ଆମେ ଲେଖିବା। "I am a boy", ମୁଁ ଗୋଟିଏ ବାଳକ। ତେଣୁ ଏଠି ସବଜେକ୍ଟ ଯିଏ, ସେ ହଉଛି ପ୍ରୋନାଉନ। ତେଣୁ ଏଠି I ହଉଛି ତମର ପ୍ରୋନାଉନ। "I am a boy" ରେ ଆମେ ଲେଖିବା I। I ହଉଛି ଏଠି ପ୍ରୋନାଉନ। ତେଣୁ ଆନ୍ସର ଘରେ ଆମେ ଲେଖିବା I. "You are my father." ତେଣୁ ଏଠି ଯୋଉଟାକ ସବଜେକ୍ଟ ବୁଝେଇଲା ଆମର you. You ହଉଛି ଏଠି ପ୍ରୋନାଉନ। ଡବଲ ଆଇରେ ଆମେ ଲେଖିବା you. ତାପରେ ଦେଇଛି "He is my father", ସେ ମୋ ବାପା। ତେଣୁ ସେ ହଉଛି ଏଠି ପ୍ରୋନାଉନ। ଟ୍ରିପଲ I ଆମେ ଲେଖିବା ହି। ହି ମାନେ ହେଲା ସେ। "They were your enemies", ସେମାନେ ଥିଲେ ତୁମର କଣ? ଶତ୍ରୁ। ତେଣୁ ଏଠି ଦେ ହଉଛି ପ୍ରୋନାଉନ। ଆଇଭି ରେ ଆମେ ଲେଖିବା ଦେ। ତାପରେ ଆମେ ଆସିବା ଭି କୁ। "He did the work himself", ସେ ତା କାମ ନିଜେ କଲା। ତେଣୁ ଏଠି ବି ସେ ଆସୁଛି, ହି। ହି ହଉଛି ପ୍ରୋନାଉନ। ଭି I ରେ ଦେଖିବା, ଆମର ଅଛି "He took nothing from me", ସେ ମୋ ଠାରୁ କିଛି ବି ନେଲା ନାହିଁ। ତେଣୁ ଏଠି ବି ଆସୁଛି ପ୍ରୋନାଉନ ହି। ତାପରେ ଆମେ ଯିବା ଭି ଡବଲ I କୁ। ଭି ଡବଲ I ରେ "What did Sita say?" ତେଣୁ ଏଠି ପ୍ରୋନାଉନ ରେ ତମର ଟିକେ ପ୍ରୋବ୍ଲେମ ହବ ଯେ ଏଠି କୌଣସି କର୍ତ୍ତା ସେମିତି ଦେଇନାହିଁ, କିନ୍ତୁ ଆମେ ଏଠି ବୁଝିବା। "What did Sita say?" Sita କଣ କହିଲା, ଯାହାଟା କହିଲା ସେଇଟା ହଉଛି ଏଠି ପ୍ରୋନାଉନ। ତା ମାନେ what ଏଠି ପ୍ରୋନାଉନ ଆସିବ, ବୁଝିଲା? What ହଉଛି ଏଠି ପ୍ରୋନାଉନ। କଣଟା କହିଲା, ଯାହାଟା କହିଲା ସେଇଟା ହଉଛି ଏଠି ମୁଖ୍ୟ କର୍ତ୍ତା। ତେଣୁ "This is my book." ତାପରେ ଭି ଡବଲ I, ଏଠି ତ ଆମର ମୁଁ କହିଥିଲି this, that, these, those, ଏଗୁଡାକ ବି ଗୋଟେ ପ୍ରୋନାଉନ ରେ ଆମର ଯିବ। ତେଣୁ this ବି ଗୋଟେ ପ୍ରୋନାଉନ ହବ। ତାପରଟା ଦେଇଛି "That bag is mine", ସେଇ ବ୍ୟାଗ ଟି ମୋର। ତେଣୁ ଏଠି ଆମର ଆସିବ, ସେଠି ଯେମିତି this ହେଇଥିଲା, ଏଠି ସେମିତି that ହବ ପ୍ରୋନାଉନ। ତାପରେ "Children are throwing a ball to me", ପିଲାମାନେ ଗୋଟିଏ ବଲ୍ ମୋ ଆଡକୁ ଫୋପାଡ଼ିଲେ। ତେଣୁ ଏଠି ପିଲାମାନେ ହଉଛନ୍ତି ପ୍ରୋନାଉନ। ତେଣୁ ଏଠି ଆମର ଏକ୍ସ ରେ ଆମେ ଲେଖିବା ଚିଲଡ୍ରେନ। ତେଣୁ ଏଇଟା ଆମର ଏକ୍ସରସାଇଜ 11। ଏକ୍ସରସାଇଜ 12 ରେ ଆମର fill in the blanks with suitable pronoun. ତେଣୁ ଏଠି ଆମେ suitable pronoun ଏଠି ବସେଇବା। ଏକ୍ସରସାଇଜ 12 ସମସ୍ତେ ଦେଖିବା। "Ram is a boy." ଆମେ ସେଥିପାଇଁ ଦେଖିବା ସବୁବେଳେ, ତା ପୂର୍ବରୁ ଆମେ ସେଣ୍ଟେନ୍ସ ଟି ପଢିବା ଯେ ସେଣ୍ଟେନ୍ସ ଟି ଗୋଟିଏ କୋଉ ଜେଣ୍ଡରକୁ ବୁଝଉଛି। ଗୋଟିଏ ଯଦି ଆମର ଜେଣ୍ଡର ଦେଇଥିବ, ମାସ୍କୁଲିନ ଜେଣ୍ଡର କି ଫେମିନିନ ଜେଣ୍ଡର, ଆମେ ଦେଖିବା। ମାସ୍କୁଲିନ ଜେଣ୍ଡର ଯଦି ଦେଇଥିବ ବା ପୁରୁଷବାଚକ ସର୍ବନାମ, ସେଠି ଆମେ ହି ବସେଇବା। ଆଉ ଯଦି ସ୍ତ୍ରୀ ବାଚକ ଦେଇଥିବ, ସେଠି ଆମେ ସି ବସେଇବା। ଆଉ ସେଇଟା ଆମେ ଦେଖିବାକୁ ପଡିବ। ଆଉ ଯଦି ଅଧିକା ଲୋକ ଥିବ, ସେଠି ଆମେ ଦେ ବସେଇବା। ସେଇ ଅନୁସାରେ ଆମେ ଏଠି ସବୁ ପ୍ରୋନାଉନ ର ୟୁଜ କରିବା। ଫାର୍ଷ୍ଟ ଆମର ଦେଇଛି "Ram is a boy, dash is my brother." Ram is a boy, Ram ଗୋଟିଏ ବାଳକ ଅଟେ, Dash is my brother. ସେ ହଉଛି ମୋ ଭାଇ। ତାହେଲେ ଏଠି ରାମ ଯେହେତୁ ଗୋଟିଏ ଏଠି ମ୍ୟାସ୍କୁଲିନ ଜେଣ୍ଡର ବା ଯାହାକୁ ଆମେ କହୁଛୁ ପୁରୁଷ ବାଚକ କର୍ତ୍ତାକୁ ଆମର ଯେହେତୁ ବୁଝଉଛି, ତେଣୁ ଏଠି ଆମେ ହି ଲଗେଇବା। He is my brother. ସେ ମୋ ଭାଇ। ତେଣୁ ଫାର୍ଷ୍ଟ ଟାଇପରେ ଆମେ ଲେଖିବା ହି। ଫିଲ୍ ଇନ୍ the blanks ରେ ଆମେ ହି ଲେଖିବା। ସେକେଣ୍ଡ ଦେଇଛି, Sita, Gita and Madhu are my friends. Sita, Gita and Madhu ତିନି ଜଣ ହେଇଗଲେ ଏଠି। ସୀତା, ଗୀତା ଆଉ ମଧୁ, ଏ ତିନି ଜଣ ଯାକ ହେଲେ ମୋର ସାଙ୍ଗ। Dash are playing. ତେଣୁ ଏଠି ମୁଁ କହିଥିଲି, ଯେତେବେଳେ ଅଧିକା ଲୋକଙ୍କୁ ବୁଝେଇଲା, ତାହେଲେ ସେଠି ଆମେ ଦେ ଲେଖିବା। ସେମାନେ ଖେଳୁଛନ୍ତି, ସେମାନେ ଖେଳୁଛନ୍ତି। They are playing. ତେଣୁ ଏଠି ଆମେ ଦେ ଲଗେଇବା। ଏଠି ପ୍ରୋନାଉନ ଆସିବ ଦେ। ଯେହେତୁ ସୀତା, ଗୀତା ଆଣ୍ଡ ମଧୁ ତିନି ଜଣ ହେଇଗଲେ, ପ୍ଲୁରାଲ ହେଇଗଲେ, କର୍ତ୍ତା ପ୍ଲୁରାଲ ହେଇଗଲେ, ଆମେ ସେଠି ଦେ ଆସିବ ପ୍ରୋନାଉନ। ତାପରେ Tigers eat meat. Tigers ଅଛି, ତାମାନେ ବାଘ ମାନେ କଣ କରୁଛନ୍ତି ନା ମାଂସ ଖାଉଛନ୍ତି। Dash live in forest. ତାମାନେ ବାଘ ମାନେ ଯେହେତୁ ଅଛି, ତେଣୁ ପ୍ରୋନାଉନ ସେଠି ଆସିବ ସେମାନେ। ସେମାନେ କଣ କୋଉଠି ବାସ କରନ୍ତି ନା ସେମାନେ ଜଙ୍ଗଲରେ ବାସ କରନ୍ତି। ତେଣୁ ଏଠି ବି ଆସିଯିବ ତମର ଦେ। ଯେହେତୁ ଯୋଉଠି ସବଜେକ୍ଟ ଆମର ପ୍ଲୁରାଲ ହବ, ସେଠି ଆମର ଦେ ଆସିଯିବ ତମର ପ୍ରୋନାଉନ। ତାପରେ I and you, ମୁଁ ଆଉ ତୁମେ, should do our work in time. ଆମେମାନେ ଆମ କାମ ଠିକ ସମୟରେ କରିବା ଉଚିତ। Dash should be punctual. ତେଣୁ ଆମେ ଦି ଜଣଙ୍କୁ ବୁଝେଇଲା, ତେଣୁ ଆମେ ସବୁବେଳେ ପଙ୍କ୍ଚୁଆଲ ହେବା ଉଚିତ ବା ସମୟାନୁବର୍ତ୍ତୀ ହେବା ଉଚିତ। ତେଣୁ ଏଠି ଆମର ଆସିଯିବ we should be punctual. ତେଣୁ ଏଠି ଆମର ପ୍ରୋନାଉନ ଆସିବ we। ଯେହେତୁ I and you ରହିଲା, ମୁଁ ଆଉ ତୁମେ ଦି ଜଣ ଯାକ ମିଶିଗଲେ ପ୍ରୋନାଉନ ଆସିଯିବ we, ଆମେ ମାନେ। ତେଣୁ ଏଇଠି ଆମେ ଲେଖିବା we। ତାପରେ ଆସିଲା, I have 10 pens. ମୋର 10ଟି କଲମ ଅଛି। Dash pens are red. ତାହେଲେ କୋଉ କଲମଟି ଆମର, ସେହି କଲମ ଗୁଡିକ ଆମର ନାଲି, ଆମେ ଲେଖିବେ ସେହି କଲମ ଗୁଡିକ। ତେଣୁ I have 10 pens. ମୋ ପାଖରେ 10ଟି କଲମ ଅଛି। ତେଣୁ these pens are red. ଏହି କଲମ ଗୁଡିକ ହେଉଛି କଣ ନା ନାଲି। ତେଣୁ ଆମେ ସେଇ କଲମ ଗୁଡିକ ବିଷୟରେ ପଢିଲେ। ତେଣୁ ଯେହେତୁ କଲମ ଗୁଡିକ ଆମର ଗୋଟେ ମ୍ୟାସ୍କୁଲିନ ନୁହେଁ କି ଫେମିନିନ ନୁହେଁ ସେଇଟା ଆମର, ତେଣୁ ଏଇଟା ଗୋଟେ ଅବଜେକ୍ଟ କୁ ବୁଝଉଛି। ସେଥିପାଇଁ ଆମେ ସେଠି this, that, these, those ର ବ୍ୟବହାର କରିବା। ଯେହେତୁ ଏଠି କଲମ ଗୁଡିକ ଅଛି, ସେଥିପାଇଁ ଆମେ ଏଠି these ର ବ୍ୟବହାର କରିବା। These pens are red. ତାପରେ VI ଦେଲା, My mother is a decent lady. ମୋ ମା ହେଉଛନ୍ତି ଜଣେ ଧର୍ମପରାୟଣ ବା ଜଣେ ସାଧାରଣ, ଯାହାକୁ ଆମେ କହୁଛୁ ଜେନେରାଲ ଲେଡି ବା ମହିଳା, simple. Dash is intelligent too. ତେଣୁ ଏଠି ଆମେ ଯେହେତୁ ମାଇ ମଦରକୁ ବୁଝାଉଛେ, ତେଣୁ ମାଇ ମଦର ଜଣେ ଫେମିନିନ ଜେଣ୍ଡର, ସ୍ତ୍ରୀ ଲିଙ୍ଗକୁ ବୁଝାଉଛି, ସେଥିପାଇଁ ଆମେ ଏଠି ପ୍ରୋନାଉନ ସି ବ୍ୟବହାର କରିବା। She is intelligent too. VI ରେ ଆମେ ଯେହେତୁ ମାଇ ମଦର ଅଛି, ତେଣୁ ଏଠି ଆମେ ସି ପ୍ରୋନାଉନ ର ବ୍ୟବହାର କରିବା। ତାପରେ ଆମର ଦେଇଛି, The dog is a faithful animal. କୁକୁର ହଉଛି ଗୋଟିଏ ଫେଥଫୁଲ ବା ବିଶ୍ୱସ୍ତ ପ୍ରାଣୀ। Dash lives in kennel. ତେଣୁ କୁକୁର ରହିବା ସ୍ଥାନ ଯୋଉଟା ଆମେ ଆଗରୁ ପଢିଛେ, କୁକୁର ଯୋଉଠି ରହେ ତାକୁ କଣ କହନ୍ତି ନା କେନେଲ କହନ୍ତି। ଯେମିତି ଘୋଡା ଯୋଉଠି ରହେ ଆମେ ଷ୍ଟେବୁଲ କହୁଛୁ, ସେମିତି କୁକୁର ଯୋଉଠି ରହେ ତାକୁ ଆମେ କେନେଲ କହୁଛୁ। ତେଣୁ କେନେଲ ରେ ସେ ବାସ କରେ। ତେଣୁ କୁକୁର ଯେହେତୁ ଏଠି ବୁଝାଉଛି, ଗୋଟିଏ କୁକୁରକୁ ବୁଝାଉଛି, ତେଣୁ ଏଠି ଯେହେତୁ ସେ ଗୋଟେ ପଶୁକୁ ବୁଝାଉଛି, ସେଠି ଆମେ ଇଟ୍ ର ବ୍ୟବହାର କରିବା ପ୍ରୋନାଉନରେ। It lives in kennel. VII ରେ ଆମେ ଲେଖିବା it. It lives in kennel. ତାପରେ ସେ ଦେଇଛି, My friends live in Japan. ମୋ ସାଙ୍ଗମାନେ କୋଉଠି ବାସ କରନ୍ତି ନା ଜାପାନରେ। Dash are very kind hearted. ସେମାନେ ହଉଛନ୍ତି ବହୁତ ଦୟାଳୁ ହୃଦୟ। ଯେହେତୁ ଫ୍ରେଣ୍ଡ ସେଠି ଦେଇଛି, ବହୁବଚନ ହେଇଯାଉଛି। ଯେତେବେଳେ ସବଜେକ୍ଟ ବହୁବଚନ ହେଇଯିବ, ସେତେବେଳେ ଆମେ ଦେ ର ବ୍ୟବହାର କରିବା। ବହୁତ ଜଣଙ୍କୁ ଯଦି ବୁଝଉଥିବ, ସେଠି ଆମେ ପ୍ରୋନାଉନ ଦେ ର ବ୍ୟବହାର କରିବା। ତେଣୁ they are very kind, ଏଠି ଆସିଯିବ VIII ରେ ପ୍ରୋନାଉନ ହଉଛି ଦେ। ତେଣୁ ଏହିପରି ଭାବରେ ଆମେ ଏଇ ଫିଲ୍ ଇନ୍ the blanks ଗୁଡ଼ିକ କରିବା। ତାପରେ ଆମେ ଯିବା ଏକ୍ସରସାଇଜ 13 କୁ। ଏଠି ବି ସେମିତି ଅଛି, fill in the blanks with proper interrogative pronoun। ଏଠି ଆମେ ବ୍ୟବହାର କରିବା। ଏଠି ଆମେ ଇଣ୍ଟରୋଗେଟିଭ ପ୍ରୋନାଉନ ବ୍ୟବହାର କରିବା। ଇଣ୍ଟରୋଗେଟିଭ ପ୍ରୋନାଉନ କହିଲେ ଆମର WH word କୁ ବିଶେଷ କରି ଆମେ ବୁଝାଏ, ଆମେ ପଢା ହେଇଥିଲା WH word, ଯେମିତି what, which, when, where, how, whom, ଏଇଗୁଡାକର ବ୍ୟବହାର କରିବା। ସେଟା ଦେଖିଲେ ଜଣା ପଡିଯିବ ଯେ କୋଉ WH word ଆମେ ଏଠି ବ୍ୟବହାର କରିବା ବା କୋଉ ଇଣ୍ଟରୋଗେଟିଭ ପ୍ରୋନାଉନ ଆମେ ଏଠି ବ୍ୟବହାର କରିବା। ତେଣୁ ଆମେ ଏକ୍ସରସାଇଜ 13 ବର୍ତ୍ତମାନ କରିବା। ଏକ୍ସରସାଇଜ 13। ତେଣୁ ସବୁବେଳେ ମନେ ରଖିଥାଅ ଯେ ଇଣ୍ଟରୋଗେଟିଭ ପ୍ରୋନାଉନ ହଉଛି WH word. ତେଣୁ WH word କୁ ଆମେ ଏଠି ବ୍ୟବହାର କରିବା। What, which, where, when, who, whom ଏଇ ସବୁର ବ୍ୟବହାର ଆମେ କରିବା। ତେଣୁ ଫାର୍ଷ୍ଟ ଯୋଉ ଦେଇଛି ଦେଖ, dash is your name। ତୁମ ନାମ। ଆମେ କଣ କହିବା? ତୁମ ନାମ କଣ? ତେଣୁ କଣ ଆସିଲେ ତମର ଏଠି ଆସିଯିବ what is your name। ଏଠି what ଆସିବ ଆମର। ଫାର୍ଷ୍ଟ ଆଇରେ ଆମର ଆସିବ what। ତାପରେ ଡବଲ I ରେ ଆମର ଦେଖିବେ ସେମିତି, dash is your book। ଆମର ଦେଇଛି dash is your book, କେଉଁ ବହିଟି ତୁମର? ତେଣୁ ଆମର ଯଦି ଦେଖିବା କେଉଁ ବହିଟି, କେଉଁ ଯଦି ଯୋଉଠି ଆସିଲା, କେଉଁ ବା ଯେଉଁ ଯୋଉଠି ଆସିବ, ସେଠି ଆମର which ର ବ୍ୟବହାର ହେବ। ତେଣୁ which is your book? ତେଣୁ କେଉଁ ବହିଟି, ଏଠି ଯେତେକ ବହି ଥୁଆ ହେଇଛି, କେଉଁ ବହିଟି ତୁମର? ତେଣୁ ଏଠି which ଆସିବ ଆମର ପ୍ରୋନାଉନ, WHICH। ସେମିତି ଟ୍ରିପଲ ଆଇଟା ଦେଖିବା। To dash do you wish to speak? To dash do you wish to speak? ତୁମେ କାହା ସହ କଥା ହେବାକୁ ଇଚ୍ଛା କରୁଛ? କାହା ସହ, କାହା ଯଦି ଆସିଯିବ କାହା ସହ, ତାମାନେ ଗୋଟିଏ ଏଠି ଜଣେ ବ୍ୟକ୍ତିକି ବୁଝେଇବ। ତେଣୁ ଏଠି ଆମେ ବ୍ୟବହାର କରିବା ହୁମ୍। ହୁମ୍ ମାନେ ହଉଛି କାହା ସହିତ। To whom do you wish to speak? ଏଠି ଆସିଯିବ pronoun whom, WHOM। ସେମିତି IV କି ଯିବା। Dash will meet the guest at the station. ତେଣୁ ଲେଖିଦେଇଛି dash will meet the guest at the station. ତେଣୁ ଷ୍ଟେସନରେ ଗେଷ୍ଟଙ୍କୁ କିଏ ଭେଟିବ? କିଏ ଏଠି ଆସିବ? Who will meet the guest? Guest ମାନଙ୍କୁ ବା ଅତିଥି ମାନଙ୍କୁ ଷ୍ଟେସନରେ କେଉଁମାନେ ଭେଟିବେ? ଯେହେତୁ ଏଠି ଗେଷ୍ଟ ଅଛି, ଗେଷ୍ଟ ମାନେ ହଉଛି ଅତିଥି ମାନଙ୍କୁ, ତାହେଲେ ଏଠି ଆମର କିଏ ଭେଟିବ ବା କେଉଁମାନେ ଭେଟିବେ? ତେଣୁ ସେଠି ଆସିଯିବ ତମର ହୁ। ହୁ, କିଏ ବା କେଉଁମାନେ। ତାପରେ ଆମେ ଭି କି ଯିବା। ଭି ରେ ଦେଇଛି dash is your father। ତାମାନେ ଏଠି ଆମର ପ୍ରୋନାଉନ ଦିଟା ଯାକ, ଦିଟା ହେଇପାରିବ। Who is your father ହେଇପାରିବ ଆଉ what is your father ବି ହେଇପାରିବ। ତେଣୁ ଆମେ ଏଠି ଯେକୌଣସି ଗୋଟାଏ ବ୍ୟବହାର କରିପାରିବା। Who is your father ହେଲେ ତମ ବାପାଙ୍କ ନାମ କଣଟା ସେଠି ପଚାରିଲା, ଆଉ what is your father ହେଲେ ତମ ବାପା କଣ କରନ୍ତି। ତେଣୁ ଦିଟା ଯାକ ଆମର ଏଠି ହେଇପାରିବ, ହୁ ନହେଲେ what। ତେଣୁ ଯେକୌଣସି ଆମେ ଗୋଟାଏରେ ବ୍ୟବହାର କରିବା, ହୁ ନହେଲେ what, ଯୋଉଟା ଲଗେଇଲେ ବି ଆମର ଏଠି ଠିକ ଆସିବ ଆନ୍ସର। ତାପରେ ଆମେ ଯିବା ଏକ୍ସରସାଇଜ 14 କୁ। ଏଠି ବି ଦେଇଛି fill in the blanks using proper reflexive pronouns। Reflexive pronouns ମୁଁ ପଢେଇଥିଲି, ଯୋଉଟା କି ଆମର ମାଇସେଲ୍ଫ, ନିଜ ବିଷୟରେ ଯୋଉଟା କି ବ୍ୟବହାର କରାଯାଏ। ମୁଁ ମୋ କାମ ନିଜେ କରେ। ଆଇ ଥିଲେ ମାଇସେଲ୍ଫ, ହି ଥିଲେ ହିମସେଲ୍ଫ, ସି ଥିଲେ ହରସେଲ୍ଫ, ଏଟା ଆଗରୁ ପଢା ହେଇଥିଲା। ୟୁ ଥିଲେ ୟୋରସେଲ୍ଫ, we ଥିଲେ ଆୱାରସେଲ୍ଫ, ଦେ ଥିଲେ ଦେମସେଲ୍ଫ। ସେଇପରି ଆମେ ଏଠି ବ୍ୟବହାର କରିବା, ରିଫ୍ଲେକ୍ସିଭ ପ୍ରୋନାଉନ୍ସ ଗୁଡା ବ୍ୟବହାର କରିବା। ସେଥିପାଇଁ ଆମକୁ ଦେଖିବାକୁ ପଡିବ ସବଜେକ୍ଟ କଣ ଅଛି। ସବଜେକ୍ଟ ଦେଖିକି ଆମେ ଏଠି ରିଫ୍ଲେକ୍ସିଭ ପ୍ରୋନାଉନ୍ସ ଗୁଡିକ ଆମେ ପୂରଣ କରିବା। ଏକ୍ସରସାଇଜ 14 କି ଯିବା ବର୍ତ୍ତମାନ। ଏକ୍ସରସାଇଜ 14 ଫାର୍ଷ୍ଟ ଦେଇଛି କଣ, ଆମେ ଆଗ ଦେଖିବା। I do the work, ମୁଁ କାମ କରେ, ମାନେ ମୁଁ କାମ କରେ ନିଜେ। ତେଣୁ ମୁଁ ମୋ କାମ ନିଜେ କରେ। ତେଣୁ ଏଠି ରିଫ୍ଲେକ୍ସିଭ ପ୍ରୋନାଉନ୍ସ ଆସିବ, ନିଜେ ନିଜ କାମ କରିବା। ତାମାନେ ଆଇ ଥିଲେ, ମୁଁ କହିଥିଲି ଆଇ ଯୋଉଠି ଥିବ ରିଫ୍ଲେକ୍ସିଭ ପ୍ରୋନାଉନ 14 ରେ ଆମେ ଯୋଉ ଆଇ ଯୋଉଠି ଥିବ, ଆମେ ସେଠି ରିଫ୍ଲେକ୍ସିଭ ପ୍ରୋନାଉନ କଣ କରିବା ନା I do the work myself।
I ଯୋଉଠି ଥିବ ଆମେ ସେଠି ମାଇସେଲ୍ଫ ରିଫ୍ଲେକ୍ସିଭ ପ୍ରୋନାଉନ ଆସିବ। ମୁଁ ମୋ କାମ ନିଜେ କରେ। I do the work myself. First ଆମେ ଲେଖିବା ମାଇସେଲ୍ଫ, ରିଫ୍ଲେକ୍ସିଭ ପ୍ରୋନାଉନ ଆସିଲା ମାଇସେଲ୍ଫ। ତାପରେ ନମ୍ବର 2 ଯିବା। She fell down and hurt dash. ସେ ତଳେ ପଡ଼ିଗଲା ଏବଂ ନିଜେ ନିଜେ ଆଘାତ ପାଇଲା। ତେଣୁ ସି ଯୋଉଠି ଥିବ ଆମର ସେଠି ଆସିଯିବ ହରସେଲ୍ଫ। ତେଣୁ ଏଠି ଆମର ରିଫ୍ଲେକ୍ସିଭ ପ୍ରୋନାଉନ ହରସେଲ୍ଫ ଆସିବ। ତାପରେ ଟ୍ରିପଲ I କି ଯିବା। They help dash in danger. ସେମାନେ ଯେତେବେଳେ ବିପଦରେ ପଡ଼ିଲେ ସେମାନେ ନିଜେ ନିଜକୁ ସାହାଯ୍ୟ କଲେ। ତେଣୁ କାହା ସାହାଯ୍ୟ ସେମାନେ ଖୋଜିଲେ ନାହିଁ। ତେଣୁ ଦେ ଥିଲେ ଆମର ରିଫ୍ଲେକ୍ସିଭ ପ୍ରୋନାଉନ ଦେମସେଲ୍ଭସ ଆସିବ, ଦେମସେଲ୍ଭସ। କିନ୍ତୁ ଏଇଟା ଆମର ହଉଛି ଯେହେତୁ ଏଇଟା ପ୍ଲୁରାଲ ରେ ଆସିଯାଉଛି, ତେଣୁ ଏଠି ସେଲ୍ଫ ଫର୍ମ ଆସିବ, ଏଠି ସେଲ୍ଭସ ଫର୍ମ ଆସିଯିବ, SELVES, ସେଲ୍ଭସ। ତାପରେ ଆଇଭି ରେ ଆମର ଦେଇଛି we should do our work. ଆମେ ଆମ କାମ ନିଜେ କରିବା ଉଚିତ। ଆମେ ଆମ କାମ, ତେଣୁ we ଥିଲେ ସେମିତି ଆମର ଯେହେତୁ ପ୍ଲୁରାଲ ସବଜେକ୍ଟ ଆସିଲା, ତେଣୁ ଆମର ଏଠି ଆୱାର ସେଲ୍ଭସ ଆସିବ, ଆୱାର ସେଲ୍ଫ ଆଉ ଆସିବ, ଆୱାର ସେଲ୍ଭସ। ତାପରେ ଭି କି ଯିବା। Ram is reading dash. Ram ହଉଛି ଏଠି କିଏ ନା ଗୋଟେ ଆମର ସିଙ୍ଗୁଲାର ସବଜେକ୍ଟ। ତେଣୁ ସିଙ୍ଗୁଲାର ସବଜେକ୍ଟ ଆଉ ଆମର ଯେହେତୁ ଏଠି ପୁରୁଷବାଚକ ବା ମ୍ୟାସ୍କୁଲିନ ଅଛି, ଫେମିନିନ ନାହିଁ, ତେଣୁ ଆମର ଏଠି ରାମ ଅଛି। ରାମ ଥିଲେ ହିମସେଲ୍ଫ ଆସିବ। Ram is reading himself. Ram ନିଜେ ନିଜେ ପଢିଲା। ରାମ ଥିଲେ ହିମସେଲ୍ଫ। ସୀତା ଥିଲେ କି କୌଣସି ଗାର୍ଲ ବା ଫେମିନିନ ଜେଣ୍ଡର ଥିଲେ ହରସେଲ୍ଫ ଆସିବ। ସେମିତି ଦ କାର ଷ୍ଟପ୍, ଏଠି କୌଣସି ମ୍ୟାସ୍କୁଲିନ ଜେଣ୍ଡର ନାହିଁ କି ଫେମିନିନ ଜେଣ୍ଡର ବି ନାହିଁ, ତେଣୁ କାର ଅଛି ଗୋଟେ ଅବଜେକ୍ଟ, ତେଣୁ ସେଠି ଆମର ଆସିଯିବ the car stop itself. Car ଟି ନିଜେ ନିଜେ ରହିଲା, ଇଟସେଲ୍ଫ। ତାପରେ ଆସିଲା ଟାଇଗର୍ସ ହଣ୍ଟ ଆନିମଲ୍ସ। ବାଘ ମାନେ ହଣ୍ଟ ଶିକାର କରନ୍ତି ଆନିମଲ୍ସ ମାନଙ୍କୁ ବା ପଶୁ ମାନଙ୍କୁ। ଏଠି ଯେହେତୁ ପ୍ଲୁରାଲ ସବଜେକ୍ଟ ରହିଲା ଟାଇଗର୍ସ, ବାଘ ମାନେ, ତାମାନେ ଆମର ରିଫ୍ଲେକ୍ସିଭ ପ୍ରୋନାଉନ ଆସିବ ଦେମସେଲ୍ଭସ। ଭି ଡବଲ I ରେ ଆମର ଆସିବ ଦେମସେଲ୍ଭସ। ତାପରେ ଭି ଟ୍ରିପଲ I ରେ ଦେଇଛି you should do your home task. You ଅଛି, ତୁମେ ତୁମ ହୋମ ଟାସ୍କ ନିଜେ କରିବା ଉଚିତ। ୟୁ ଥିଲେ ସେ your self, you ଥିଲେ ରିଫ୍ଲେକ୍ସିଭ ପ୍ରୋନାଉନ your self. ଏହିପରି ଭାବରେ ଆମେ ଏକ୍ସରସାଇଜ 14 ଟି କରିବା। ତାପରେ ଆଡଜେକ୍ଟିଭ ବିଷୟରେ ଆସିଲା ଏକ୍ସରସାଇଜ 15 ରେ। ଆଡଜେକ୍ଟିଭ ଯୋଉଟା କି ଆମେ ପଢିଛେ ବିଶେଷଣ। କୌଣସି ସବଜେକ୍ଟକୁ ଯଦି ଜଣେ ବିଶେଷିତ କରୁଥିବ ସେଇଟା ଆମର ଆଡଜେକ୍ଟିଭ, ଯୋଉଟା କି ଆମର ଡେଫିନେସନ ଟା ଆମେ ତାର ଲେଖିନବା। The word that qualifies a noun is called adjective. ଯଦି ଗୋଟିଏ ୱାର୍ଡ, ଗୋଟିଏ ଶବ୍ଦ ଯୋଉଟା କି କ୍ୱାଲିଫାଇଜ କରୁଥିବ ଗୋଟିଏ ନାଉନ କୁ, ଗୋଟେ ବିଶେଷ୍ୟକୁ ଯଦି ବିଶେଷିତ କରୁଥିବ, ତାହେଲେ ଆମେ ତାକୁ ଆଡଜେକ୍ଟିଭ କହିବା ବା ବିଶେଷଣ କହିବା। ଗୋଟିଏ ବସ୍ତୁର ହଉ, ଗୋଟିଏ ଆମର ଯେକୌଣସି କର୍ତ୍ତାର ହଉ, ସେ କର୍ତ୍ତାଟି କଣ, ମାନେ ତାର ଗୁଣ କଣ, ସେ ଗୋଟିଏ କର୍ତ୍ତା ହଉ ବା ଗୋଟିଏ ଅବଜେକ୍ଟ ହଉ, ଗୋଟେ ବସ୍ତୁ ବା ପଦାର୍ଥ ହଉ, ସେ ବସ୍ତୁ ବା ପଦାର୍ଥଟି କେମିତିଆ, ଛୋଟ ନା ବଡ, ଲାଲ ରଙ୍ଗର ନା କଳା ରଙ୍ଗର ନା ଧଳା ରଙ୍ଗର, ରଙ୍ଗ ବି ଆସିବ ସେଠି, ଅବସ୍ଥା ଆସିବ, ଗୁଣ ଆସିବ, ବୁଝିଲା, କ୍ୱାଲିଟି ଆସିବ, ତେଣୁ ସେଠି କଣ୍ଡିସନ ଆସିବ। ତେଣୁ ଏସବୁକୁ ଯଦି ଯେତେବେଳେ ବ୍ୟାଖ୍ୟା କରୁଥିବ ତାହେଲେ ତାକୁ ଆମେ ଆଡଜେକ୍ଟିଭ କହିବା। ସେଇ ଅନୁସାରେ ଆମେ ଏଇଟା କରିବା। ଯେମିତି ଫାର୍ଷ୍ଟଟା ଦେଇଛି a little rat damage a lot. ଗୋଟେ ଛୋଟ ମୂଷା ବହୁତ କିଛି ଜିନିଷ ନଷ୍ଟ କରିଦିଏ। ତେଣୁ କେମିତିଆ ମୂଷା ନା ଲିଟିଲ, ଛୋଟ ମୂଷା। ତେଣୁ ଲିଟିଲ ଟା ଏଠି ଆମର ଆସିଯିବ ଆଡଜେକ୍ଟିଭ। ଫାର୍ଷ୍ଟରେ ଆମେ ଲେଖିବା ଲିଟିଲ। ଲିଟିଲ ଟାକୁ ଆମେ ସମସ୍ତେ ଅଣ୍ଡରଲାଇନ କରିବା। ତାପରେ ନମ୍ବର 2 ରେ ଦେଇଛି that is a huge tree. ସେଇଠି ଗୋଟିଏ ବିଶାଳ ଗଛ। ହ୍ୟୁଜ ମାନେ ହଉଛି ବିଶାଳ। ଏମିତିଆ ଗଛ ନା ବିଶାଳ ଗଛ, ଏଇଟାକୁ ବି ବିଶେଷିତ କଲା। ତେଣୁ ବିଶେଷଣ ଏଠି ହଉଛି ହ୍ୟୁଜ। ହ୍ୟୁଜ ମାନେ ହଉଛି ବିଶାଳ। ଗଛଟି କେମିତିଆ ଗଛ ନା ବିଶାଳ ଗଛ। ବିଶାଳଟା ହଉଛି ଏଠି ତମର ଆଡଜେକ୍ଟିଭ।
My book is lost. ମୋ ବହିଟି ହଜିଯାଇଛି। କାହା ବହି ହଜିଯାଇଛି ନା ମୋ ବହିଟି ହଜିଯାଇଛି। ତେଣୁ ବୁକ୍ ହଉଛି ଏଠି ସବଜେକ୍ଟ, ତେଣୁ ତାକୁ ବିଶେଷିତ କଲା ମାଇ। ମାଇ ହଉଛି ଏଠି ଆଡଜେକ୍ଟିଭ। ତାପରେ IV କି ଆମେ ଯିବା। A few boys are playing outside. କିଛି ପିଲା ବାହାରେ ଖେଳୁଛନ୍ତି। A few, ତେଣୁ few boys are playing outside. ଏଠି ଯୋଉ ବଏଜ ଦେଇଛି ଆମର ସବଜେକ୍ଟ, ତେଣୁ ତା ପୂର୍ବରୁ ଆମର ଯାହାକୁ ବିଶେଷିତ କଲା ସବଜେକ୍ଟକୁ, କେତେ ପିଲା ନା କିଛି ପିଲା, ତେଣୁ କିଛି ହଉଛି ଏଠି ଆମର ଆଡଜେକ୍ଟିଭ ଫ୍ୟୁ। ଫ୍ୟୁ ଟାକୁ ଆମେ ଅଣ୍ଡରଲାଇନ କରିବା ସମସ୍ତେ। ସେମିତି ଭି ରେ ଦେଇଛି, there was a plenty of sugar in his bag. ତା ବ୍ୟାଗ ରେ ବହୁତ ଗୁଡାଏ କଣ ଅଛି ନା ଚିନି ଅଛି। ତେଣୁ ଚିନି ହଉଛି ଏଠି ସବଜେକ୍ଟ। ଚିନି କେତେ ଗୁଡାଏ ଅଛି ତାର କ୍ୱାଣ୍ଟିଟି ଦେଲା। କ୍ୱାଣ୍ଟିଟି ବି ଗୋଟେ ଆଡଜେକ୍ଟିଭ କୁ ରିଫର କରିବ। ତେଣୁ କେତେ ଚିନି ଅଛି ନା ବହୁତ ଗୁଡାଏ ଚିନି ଅଛି। ତେଣୁ ପ୍ଲେଣ୍ଟି ଅଫ ଏଠି ଆସିଲା। ପ୍ଲେଣ୍ଟି ଅଫ ହଉଛି ଏଠି ଆଡଜେକ୍ଟିଭ। ତାପରେ VI ରେ ସେମିତି ଦେଇଛି, she met after many years. ସେ ଅନେକ ବର୍ଷ ପରେ ଭେଟିଲା। ତେଣୁ କେତେ ବର୍ଷ ପରେ ଭେଟିଲା ନା ଅନେକ ବର୍ଷ ପରେ। ଏଠି ବି ସେମିତି ଗୋଟେ ସମୟକୁ ରିଫର କଲା, ଏଠି ଗୋଟେ ଟାଇମକୁ ରିଫର କଲା, ମେନି। ତେଣୁ ଏଠି ମେନି ଆସିବ ଆଡଜେକ୍ଟିଭ। ସେମିତି ତାପରେ ଦେଇଛି, there are seven wonders in the world. ପୃଥିବୀରେ ସାତଟା ଆଶ୍ଚର୍ଯ୍ୟ ରହିଛି, ଯାହାକୁ ଆମେ କହୁଛୁ ସପ୍ତାଶ୍ଚର୍ଯ୍ୟ। ତେଣୁ ସାତୋଟି ଆଶ୍ଚର୍ଯ୍ୟ, କେତୋଟି ଆଶ୍ଚର୍ଯ୍ୟ ରହିଛି ନା ସାତୋଟି। ଏଠି ବି ଗୋଟେ କ୍ୱାଣ୍ଟିଟିକୁ ରିଫର କଲା, ତେଣୁ କ୍ୱାଣ୍ଟିଟି ବା ପରିମାଣକୁ ବୁଝେଇଲା। କେତେଟା ଆଶ୍ଚର୍ଯ୍ୟ ରହିଛି ନା ସାତଟା ଆଶ୍ଚର୍ଯ୍ୟ ରହିଛି। ସେଭେନ ହବ ଏଠି ଆମର, ସେଭେନ ହବ ଆମର ଏଠି କଣ ନା ଆଡଜେକ୍ଟିଭ। ସେମିତି this book belongs to me. ଏଇ ବହିଟି ମୋର। ଏଇ ବହିଟି କାହାର ନା ଏଇ ବହିଟି ମୋର। ତେଣୁ ବୁକ୍ ହଉଛି ଏଠି ସବଜେକ୍ଟ, ତେଣୁ ତା ପୂର୍ବରୁ ଯୋଉ ରହିଲା କୋଉ ବହିଟି ନା ଏଇ ବହିଟି, ତେଣୁ ଦିସ୍ ହଉଛି ଏଠି ତମର ଆଡଜେକ୍ଟିଭ। This ହେଲା ଆଡଜେକ୍ଟିଭ, ତେଣୁ ଦିସ୍ ଟାକୁ ଆମେ ଅଣ୍ଡରଲାଇନ କରିବା। ସେମିତି those birds can't fly. ସେହି ପକ୍ଷୀମାନେ ଉଡ଼ି ପାରନ୍ତି ନାହିଁ। କୋଉ ପକ୍ଷୀମାନେ ନା ସେହି ପକ୍ଷୀମାନେ। ତେଣୁ ପକ୍ଷୀମାନେ ହଉଛନ୍ତି ଏଠି ସବଜେକ୍ଟ, ତେଣୁ ତା ପୂର୍ବରୁ ଯାହାକୁ ଯିଏ ବିଶେଷିତ କଲା ସିଏ ହଉଛି ବିଶେଷଣ। ସିଏ ହଉଛି କିଏ ନା those. X ଟା ଆମର ହେଲା those. ତାପରେ ଏକ୍ସ ରେ ଆମର ଦେଇଛି, which car belongs to me. କେଉଁ କାରଟି ତୁମର। ତେଣୁ କେଉଁ କାରଟି, ଯୋଉ କାରଟି ତୁମର, ସେଇଟା ହଉଛି ତାର ସବଜେକ୍ଟ। ତେଣୁ which ଆମର ଆସିଲା କଣ ଏଠି ଆମର ଆଡଜେକ୍ଟିଭ। ଏଠି ହଉଛି which। ଏଟା ଆମର ଯିବ କୋଉ ଆଡଜେକ୍ଟିଭ ରେ? ଏଟା ଆମର ଯିବ WH word, ଯୋଉଟା କି ଆମର ଇଣ୍ଟରୋଗେଟିଭ ଆଡଜେକ୍ଟିଭ ରେ ଯିବ। ତାପରେ ଆମେ ଯିବା ଡିଗ୍ରୀ ଅଫ ଆଡଜେକ୍ଟିଭ। ଆଡଜେକ୍ଟିଭ ର ସବୁ ଡିଗ୍ରୀ ଫର୍ମ ଅଛି, ଆମେ ଆଗରୁ ଜାଣିଥିଲେ, ଯୋଉଟା କି ଆମର କହନ୍ତି ଡିଗ୍ରୀ ଫର୍ମ ଆମର, ଯୋଉଟା କି ଆମର ଅଛି ପଜିଟିଭ ଡିଗ୍ରୀ, ତାପରେ ଆମର ଆସିବ କମ୍ପାରେଟିଭ ଡିଗ୍ରୀ, ଯୋଉଟା କି ତୁଳନା କରାଯିବ କିଛି ବସ୍ତୁକୁ ହଉ, କିଛି ସବଜେକ୍ଟ ବା କର୍ତ୍ତାକୁ ହଉ, ଅନ୍ୟ କର୍ତ୍ତା ବା ବସ୍ତୁ ସହିତ ଯେତେବେଳେ ତୁଳନା କରାଯିବ ସେଠି କମ୍ପାରେଟିଭ ଡିଗ୍ରୀ ଆସିବ। ଆଉ ସୁପରଲେଟିଭ ଡିଗ୍ରୀ ଯୋଉ ଆସିବ, ସେଟା ଗୋଟିଏ ବସ୍ତୁ ବା ଗୋଟିଏ କର୍ତ୍ତାକୁ ଯେତେବେଳେ ଆମେ ସମସ୍ତ ବସ୍ତୁ ବା କର୍ତ୍ତା ସହିତ ତୁଳନା କରିବା। ତାହେଲେ ଏଠି ଆମର ତିନିଟା ଡିଗ୍ରୀ ଆସିବ, positive degree, comparative degree, superlative degree. ତେଣୁ କମ୍ପାରେଟିଭ ଡିଗ୍ରୀରେ ଅଛି କୋଉଟା କେମିତି ଜାଣିବା ନା ଯୋଉଠି ଦ୍ୟାନ ର ବ୍ୟବହାର ଆସିବ, ସେଠି ଆମେ ଜାଣିବା ଯେ ଏଇଟା କମ୍ପାରେଟିଭ ଡିଗ୍ରୀରେ ଅଛି। ମାନେ ଠାରୁ, ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଠାରୁ କେତେ ଭଲ କେତେ ମନ୍ଦ, ସେଇଟା ଜାଣିବା ପାଇଁ ଆମେ ଏଠି ଦ୍ୟାନ ର ବ୍ୟବହାର କରୁ। ଆଉ ସୁପରଲେଟିଭ ଡିଗ୍ରୀରେ ଅଲ୍ ଆସିବ, ମାନେ ସମସ୍ତଙ୍କ ସହିତ ଯେତେବେଳେ ତୁଳନା କରାଯିବ, ଯୋଉଠି ଆମେ ଅଲ୍ ରୁ ଜାଣିପାରିବା ଯେ ସୁପରଲେଟିଭ ଡିଗ୍ରୀରେ ଅଛି। ଏମିତି ଆମେ ଏଇଠୁ ଜାଣିପାରିବା, ଆମେ ଯେତେବେଳେ ଏକ୍ସରସାଇଜ 16 ପଢିବା, ଯେମିତି ଗୋଟେ ଆମର ଦେଇଛି ଗ୍ରେଟ୍, ଯେମିତି ଗୋଟେ ଦେଇଦେଇଛି ଗୁଡ, ବେଟର, ବେଷ୍ଟ ଏକ୍ସାମ୍ପଲ ଦେଇଦେଇଛି, ଆମେ ସେମିତି ଗ୍ରେଟ୍ ର କରିବା, ତାରି ଭଳିଆ ଆମର ଆସିବ। କିନ୍ତୁ ସବୁଠି ER ଆଉ EST ରେ ହୁଏ ନାହିଁ। ଗ୍ରେଟ୍ କଲା ବେଳେ ଆମର ER EST ରେ ଆସିବ। Great, greater, greatest, great, greater, ER ଲାଗିଲା, ତାପରେ greatest, GREATEST, greatest ଆସିଲା। ସେମିତି ଆମେ ଯେତେବେଳେ କରିବା ୟଙ୍ଗ, ୟଙ୍ଗ ରେ ବି ସେମିତି କରିବା, ୟଙ୍ଗ, ୟଙ୍ଗର, ୟଙ୍ଗେଷ୍ଟ। ଯୁବକ ବା ଯିଏ ବହୁତ କମ ବର୍ଷର ୟଙ୍ଗ, ୟଙ୍ଗର, ସେ ତାଠୁ ଯୁବକ, ଦି ଜଣଙ୍କ ଭିତରେ ତୁଳନା ହେଲା। ଆଉ ୟଙ୍ଗେଷ୍ଟ ଯିଏ ସବୁଠାରୁ ଯୁବକ ବା ସବୁଠାରୁ ସାନ। ସେମିତି ଲାର୍ଜ, ଲାର୍ଜର, ଲାର୍ଜେଷ୍ଟ। କିନ୍ତୁ ସବୁଠି ER EST ରେ ହୁଏ ନାହିଁ। ଯେମିତି ୟୁଜଫୁଲ ଗୋଟେ ଦେଇଛି, ୟୁଜଫୁଲ ରେ ଆମେ ସେମିତି କରିପାରିବା ନାହିଁ। ସେଠି ଆମେ ଲଗେଇବା ମୋର ୟୁଜଫୁଲ, ଯେମିତି ଆମର ବ୍ୟୁଟିଫୁଲ ରେ ହୁଏ ମୋର ୟୁଜଫୁଲ, ମୋଷ୍ଟ ୟୁଜଫୁଲ। ତେଣୁ କେତେଟା ଜାଗାରେ ମୋର ଆଉ ମୋଷ୍ଟ ଲଗେଇକି ଆମେ କମ୍ପାରେଟିଭ ଡିଗ୍ରୀ ଆଉ ସୁପରଲେଟିଭ ଡିଗ୍ରୀ କରିପାରିବା। ସେମିତି ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଦେଇଛି, ଇମ୍ପୋର୍ଟାଣ୍ଟ ଟା ବି ଆରି ଭଳିଆ କରିବା, ମୋର ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେମିତି ଏକ୍ସରସାଇଜ 70 ରେ ଦେଲା, 17 ରେ ସେମିତି ଆମେ ବିଗ, ବିଗର ଆଉ ବିଗେଷ୍ଟ ଲଗେଇକି ଆମେ ଏକ୍ସରସାଇଜ 17 ଟା କରିବା। କୋଉଠି ବିଗ, କୋଉଠି ବିଗର, କୋଉଠି ବିଗେଷ୍ଟ, ସେଇଟା ଆମେ ଜାଣିପାରିବା। ଯୋଉଟା କି ଆମର ପଜିଟିଭ ଡିଗ୍ରୀରେ ଆମର ବିଗ ହୁଏ, କମ୍ପାରେଟିଭ ଡିଗ୍ରୀରେ ବିଗର ଆସିବ ଆଉ ସୁପରଲେଟିଭ ଡିଗ୍ରୀରେ ବିଗେଷ୍ଟ ଆସିବ। ତେଣୁ India is dash than Pakistan. ଯେତେବେଳେ ଆମେ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ତୁଳନା କରୁଛେ, ତେଣୁ ବଡ କିଏ? ଲୋକ ସଂଖ୍ୟାରେ ବି ଭାରତ ବଡ ଆଉ ଆୟତନରେ ବି ଦେଖିବାକୁ ଗଲେ ଭାରତ ବଡ। ତେଣୁ ଇଣ୍ଡିଆ ଆଉ ପାକିସ୍ତାନ ଦି ଜଣଙ୍କ ଭିତରେ ତୁଳନା ହଉଛି, ତେଣୁ ଏଠି ଆମର କମ୍ପାରେଟିଭ ଡିଗ୍ରୀ ଆସିବ। ତେଣୁ ଏଠି ଆମର ଆସିବ bigger. India is bigger than Pakistan, BIGGER. ତାପରେ ଦେଇଛି Ram's pen is the dash of all pens. All ଆସିଗଲା ଏଠି, ମୁଁ କହିଥିଲି ସୂତ୍ରରେ ଅଲ୍ ଆସିଗଲା ମାନେ ସମସ୍ତଙ୍କ ସହିତ ତୁଳନା କରାଗଲା। କାହାର ପେନ୍ କୁ ନା ରାମର ପେନ୍ କୁ। Ram's pen is the dash of all pens. ରାମର କଲମ ହଉଛି ସମସ୍ତଙ୍କ ଠାରୁ ବଡ କଲମ। ତେଣୁ ଏଠି ଆସିଯିବ ବିଗେଷ୍ଟ, ସୁପରଲେଟିଭ ଡିଗ୍ରୀ ଆସିଯିବ BIGGEST। ତାପରେ ଟ୍ରିପଲ I ଦେଇଛି, Puri is a dash place. ଏଠି କାହା ସହିତ ତୁଳନା ନାହିଁ କି ଅଲ୍ ର ବି ବ୍ୟବହାର ନାହିଁ, ତେଣୁ ଏଇଟା ଆମର ପଜିଟିଭ ଡିଗ୍ରୀରେ ଅଛି ବୋଲି ଆମେ ଜାଣିବା। ତେଣୁ ପୁରୀ is a ଆମର ସିମ୍ପଲ ଅଛି, Puri is a big place, Puri ଗୋଟେ ବଡ ସ୍ଥାନ। ସେମିତି ଆଇଭିରେ ଆମର ଅଛି, An elephant is dash than a goat. ଗୋଟିଏ ହାତୀର ତୁଳନା ଏଠି ହଉଛି କାହା ସହିତ ନା ଗୋଟିଏ ଛେଳି ସହିତ। ତେଣୁ ଦି ଜଣଙ୍କ ଭିତରେ ତୁଳନା ହେଲା। An elephant is bigger than a goat. ତେଣୁ ସେଠି ବିଗର ଆସିବ, କମ୍ପାରେଟିଭ ଡିଗ୍ରୀ। ତେଣୁ ଦ୍ୟାନ ର ବି ବ୍ୟବହାର ହେଇଛି, ଆମେ ଦ୍ୟାନ ରୁ ଜାଣିପାରିବା ଏଇଟା କମ୍ପାରେଟିଭ ଡିଗ୍ରୀରେ ଅଛି। ତାପରେ among us Awahan has the dash apple. କିଛି ପିଲା ସେଠି ଅଛନ୍ତି, ସେ କହିଛି ଏଠି ଯେ among us, ଆମମାନଙ୍କ ମଧ୍ୟରେ ଆୱାହନ ପାଖରେ ଯୋଉ ଆପେଲଟି ଅଛି ସେଇଟା ହଉଛି ସବୁଠୁ ବଡ ଆପେଲ। କାହିଁକିନା among us, ଆମମାନଙ୍କ ମଧ୍ୟରେ ଯେତେ ପିଲା ଅଛନ୍ତି, ସେଇଠୁ ଆମେ ଜାଣିପାରିବା ଏଇଟା କୋଉଥିରେ ଆସିବ ନା ସୁପରଲେଟିଭ ଡିଗ୍ରୀରେ ଆସିବ। ସମସ୍ତଙ୍କ ଠାରୁ ବଡ ଆପେଲ କାହା ପାଖରେ ଅଛି ନା ଆୱାହନ ପାଖରେ ଅଛି। ତେଣୁ ଏଠି ଆମର ବିଗେଷ୍ଟ ଆସିବ। ଏମିତି ଆମେ ଏକ୍ସରସାଇଜ 17 କରିପାରିବା। ତାପରେ ଆମେ ଯିବା ଏକ୍ସରସାଇଜ 18 କୁ, ଯୋଉଠି କି ଆଡଜେକ୍ଟିଭ ଆମକୁ ଜଣା ନାହିଁ। ତେଣୁ ଆମେ ଆମର ସୂତ୍ର ଅନୁସାରେ ଆମେ ଆମର ଆଡଜେକ୍ଟିଭ ଗୁଡାକ ଏମିତି ବ୍ୟବହାର କରିବା ଯେମିତି ବାକ୍ୟଟି ଠିକ ଆସିବ। ଯେମିତି କି ଫାର୍ଷ୍ଟ ଦେଇଛି Konark is a dash place. ଏମିତି ଗୋଟେ ଆମେ ମନରୁ ଆଡଜେକ୍ଟିଭ ଲେଖିବା ଯେମିତି ସେଇଟା ସୁଟ୍ କରୁଥିବ କାହାକୁ ନା sentence. Konark is a dash place. ତେଣୁ ଆମେ ଜାଣିଛେ କୋଣାର୍କ ଗୋଟିଏ ହଉଛି କଣ, କି ସ୍ଥାନ ନା ଗୋଟେ ପ୍ରସିଦ୍ଧ ସ୍ଥାନ ଆମେ ଲେଖିପାରିବା। ତେଣୁ ଆମେ ଏଠି ଫେମସ ଲେଖିଲେ କିଛି ଭୁଲ ହବନି। ଆମେ ଲେଖିବା Konark is a famous place. Famous is also a adjective. ପ୍ରସିଦ୍ଧ ସ୍ଥାନ, ପ୍ରସିଦ୍ଧ ଗୋଟେ ଆଡଜେକ୍ଟିଭ କୁ ବୁଝେଇବ। ସେମିତି Ram is a dash boy. ଆମେ ଲେଖିପାରିବା Ram is a good boy, Ram is a tall boy, Ram is a fat boy, ଯାହା ଲେଖିପାରିବେ। ନହେଲେ ଲେଖିଦେବା tall boy, Ram is a tall boy ହେଇପାରିବ। ସେମିତି my father is dash farmer. ମୋ ବାପା ଜଣେ, ଆମେ ଲେଖିପାରିବା my father is a good farmer, ଜଣେ ଭଲ କୃଷକ। ତେଣୁ ଆମେ ଏଠି ଆଡଜେକ୍ଟିଭ ଗୁଡ ର ବ୍ୟବହାର କରିପାରିବା। ସେମିତି ଆଇଭିରେ ଆମେ ସେମିତି ଯିବା, Mr. Das is a dash officer. Mister Das ଜଣେ କି ପ୍ରକାର କର୍ମଚାରୀ?
ବା କି ପ୍ରକାର ଅଧିକାରୀ, ଆମେ ସେଠି ଲେଖିପାରିବା। Mr. Das is a honest officer ବି ଲେଖିପାରିବା। ଅନେଷ୍ଟ ଗୋଟେ ଆମର ଆଡଜେକ୍ଟିଭ ବୁଝେଇବ, ଜଣେ ସଚ୍ଚୋଟ officer. Mr. Das is a honest officer. Is an honest, ଏଠି ଆନ୍ କରିବାକୁ ପଡିବ। ଏ ଅଛି ଏଠି, ଆମେ ତାକୁ ଆନ୍ ଅନେଷ୍ଟ କରିବାକୁ ପଡିବ, ଯେହେତୁ ଏଇଟା ଆମର ଉଚ୍ଚାରଣ ଆସୁଛି ଅନେଷ୍ଟ, ଅ ର ଉଚ୍ଚାରଣ ଆସୁଛି, ଯୋଉଟା ଭାୱେଲ ର ଉଚ୍ଚାରଣ ଆସୁଛି, ସେଥିପାଇଁ ଆମେ ଆନ୍ କରିବାକୁ ପଡିବ। The cow is a dash animal. ଗାଈ ଗୋଟିଏ କି ପ୍ରକାର ପଶୁ ନା ଗାଈ ଗୋଟିଏ ଗୃହପାଳିତ ପଶୁ। ତେଣୁ ଗୃହପାଳିତକୁ ଆମେ କହିବା ଡୋମେଷ୍ଟିକ। ଡୋମେଷ୍ଟିକ ଟା ବି ଗୋଟେ ଆଡଜେକ୍ଟିଭ କୁ ବୁଝେଇବ। ସେମିତି tiger is a dash animal. ବାଘ ଗୋଟିଏ କି ପ୍ରକାର ପଶୁ ନା ବାଘ ଗୋଟିଏ ହିଂସ୍ର ପଶୁ। ହିଂସ୍ର ବି ଆମର ଆସିବ ୱାଇଲ୍ଡ, ଯୋଉଟା କି ଗୋଟେ ଆଡଜେକ୍ଟିଭ ଆମେ ଲେଖିପାରିବା। ସେମିତି I have a dash pen. ମୋର ଗୋଟିଏ କି କଲମ ଅଛି ନା ବିଭିନ୍ନ ରଙ୍ଗକୁ ଯଦି ଆମେ ବି ଆଇଡେଣ୍ଟିଫାଇ କରିବା, ତାହେଲେ ରଙ୍ଗ ବି ଗୋଟେ ଆଡଜେକ୍ଟିଭ କୁ ବୁଝେଇବ, ମୁଁ କହିଥିଲି। ତେଣୁ ଏଠି ଆମେ ଗୋଟେ ରଙ୍ଗର ନାଁ ଲେଖିଦେବା। I have a red pen, I have a black pen, I have a blue pen, ଯାହା ଗୋଟେ ଆମେ ଲେଖିଦେବା ଏଠି। ଧର I have a red pen. ସେମିତି Saraswati Shishu Vidya Mandir is a dash school. Saraswati Shishu Vidya Mandir ଗୋଟେ କି ପ୍ରକାର ସ୍କୁଲ? ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ନା ଗୋଟେ ପବ୍ଲିକ ସ୍କୁଲ କୁ ବୁଝେଇବ? ନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର is a କି ସ୍କୁଲ ନା ଆମର ପବ୍ଲିକ ସ୍କୁଲ। ତେଣୁ ଏଠି ଆମେ ପବ୍ଲିକ ବୋଲି ଏଠି ଆମେ ଲେଖିବା। ସେମିତି IX ଦେଇଛି, the dash girl came first in the examination. କୋଉ ଝିଅଟି ଏକ୍ଜାମିନେସନ ବା ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କଲା? ତେଣୁ ସେ ନିଶ୍ଚିତ ଭାବରେ ସେ ଝିଅଟି କଣ ହେଇଥିବ ନା ଗୋଟିଏ ଚତୁର ଝିଅ ହେଇଥିବ, ଜଣେ ଚାଲାକ ଝିଅ ହେଇଥିବ। ନହେଲେ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଜଣେ ବୋକା ଲୋକ ତ କେବେ ବା ଗୋଟେ ବୋକା ପିଲା ତ କେବେ ଅଧିକାର କରିପାରିବ ନାହିଁ। ତେଣୁ ଆମେ ଏଠି ଲେଖିବା is clever girl. ତେଣୁ ଏଠି ଆମେ clever is also adjective. ତେଣୁ ଆମେ ତାପରେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଆମେ ସମସ୍ତେ ଜାଣିଛେ। ତେଣୁ ସ୍ୱାମୀ ବିବେକାନନ୍ଦ କିଭଳି ଲୋକ ଥିଲେ ନା ୱାଜ ଏ ଗ୍ରେଟ୍ ମ୍ୟାନ, ଜଣେ ମହାନ ବ୍ୟକ୍ତି ଥିଲେ। ତେଣୁ great is also a adjective. ତେଣୁ ଗ୍ରେଟ୍ ବି ଗୋଟେ ଆଡଜେକ୍ଟିଭ କୁ ରେଫର କରୁଛି। ତେଣୁ ଏହିପରି ଭାବରେ ଆମେ ଏକ୍ସରସାଇଜ 18 ପର୍ଯ୍ୟନ୍ତ ଆମେ ସମସ୍ତେ HW ଖାତାରେ କରିବା। ନେକ୍ସଟ କ୍ଲାସରେ ଆମେ ଏକ୍ସରସାଇଜ 19 ଠାରୁ ଆମେ ବୁଝେଇକି ତାପରେ ଅନ୍ୟ ଏକ୍ସରସାଇଜ ଗୁଡ଼ିକ ବି କରିବା। ତେଣୁ ଆଜି ପାଇଁ ଏତିକି ରହିଲା କ୍ଲାସଟି। ଧନ୍ୟବାଦ ପିଲାମାନେ।